ହାତୀ ବହୁତ ଆସିଛନ୍। ଆଉ ଏଇଟା ହଉଛି ଗାଁର ସୁନ୍ଦରତା। ଇଆଡ଼େ ତାଙ୍କ ଭାତ ଚଢା ହେଇଛି ବାହାରେ ଦେଖ। ଓ ଡି ଏଇଟା ଆସୁଛି ଟିକେ ଟିକେ।
କାଇଁ ଭିଟାମିନ୍ ଡି ନୁହେଁ ଆସେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତ ୟୁଟ୍ୟୁବ୍ ଫ୍ୟାମ୍କୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଆଜି ଦେଖିପାରୁଥିବ ମୁଁ ମାମା ସାଙ୍ଗରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୋ ସାଙ୍ଗରେ ମାମା ବି ଅଛି, କିନ୍ତୁ ମାମା ଶୋଇପଡ଼ିଛି, ତା ଚେହେରା ଦିଶୁନାହିଁ, ମୁଁ ଖାଲି ମୋ ମୁହଁ ଦିଶୁଛି। ଆଉ ସେପଟେ ରୁବିକି ଦେଖ, ସକାଳୁ ସକାଳୁ କ'ଣ କରୁଛି। ସକାଳୁ ସକାଳୁ ପାନିଆ ସଫା କରାହେଉଛି। କ'ଣ ଲାଜ ଲାଗୁଛି କି? ଦେଖା ତମ ପାନିଆ ଦେଖା, ଲାଜ ଦେଖ ରୁବିର। ତ ମାମା ଶୋଇପଡ଼ିଛି। ତ ଆଜି ରାତିଟା କି ଟିକେ ମାମା ଟିକେ ଭଲସେ ଶୋଇଛି, ଆଉ ରାତି ଭଲ ଥିଲା ଟିକେ, ଆଉ ଟିକେ ଟିକେ ତା ଥଣ୍ଡା ଛାଡ଼ି ଆସିଲାନ। ତ ମାମା ଏବେ ଶୋଇପଡ଼ିଛି। ଆଉ ଆଜି ବି କୁହୁଡ଼ି ଅଛି। ମାମା ଉଠିଲା ନା?
ଆଚ୍ଛା।
ମାମା ଯ ଯ ଯ ଯ ମାମା କୁ ମାନ ମାନ କେ ମାମା କେ ମାମା କେ। ହଁ।
ଆଇ ଯେ ମାମା।
ଉଠ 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 ମାମା, ଉଠ ମାମା। ନାଇଁ, ସେ ଶୋଇପଡ଼ିଥିଲା ତ ଶୋଇପଡ଼ିଥିଲା। ଏବେ ସେ ତାକୁ ନିଦ ପ୍ରବଳ, ପୁଣି ଶୋଇପଡ଼ିବ ସେ।
ତ ଚାଲ ଫ୍ରେଣ୍ଡସ୍, ଘରେ ଆଉ ସବୁ ସମସ୍ତେ କାଣା କାଣା କରୁଛନ୍ ଦେଖବା। ସମସ୍ତେ ତ ଉଠି ସାରିଛନ୍। ଦେଖ, ବଡ଼ ମାମା ବି ଆସିଗଲା ବୁଲି ବୁଲିକି, କେନ୍ ଆଡୁ ବୁଲିକି। ମାମା, ଓଇ ଓଇ, ଚାପ ଚାପ କରିଦିଅ।
ଯିବ କେ ଏମିତି ଏମିତି।
ହସି ଦେ ଟିକେ, ହସି ଦେ ମାମା।
ଥଣ୍ଡା ନାକ।
ଶୁଣ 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 ଶୁଣ, ଦୁଇ ଭଉଣୀକୁ ହେଇଯାଇଛି ଥଣ୍ଡା। ଦେଖ, ତାକୁ ବି ଥଣ୍ଡା ହେଇଯାଇଛି, ତାପରେ ୟାକୁ ବି ଥଣ୍ଡା ହେଇ ନାକ।
ନାକ। ନାକ ଧରିଛେ।
ନାକ ଧରିଛେ। ଏବେ ତାଙ୍କୁ ଟିକେ ଭିଟାମିନ୍ ଡି ଖିଆଯିବ।
କାଇଁ ଭିଟାମିନ୍ ଡି ନୁହେଁ ଆସେ। ଭିଟାମିନ୍ ଡି ଆସିଲାନ, କିନ୍ତୁ ଏଇ କୁହୁଡ଼ି ବର୍ବାଦ କରିଦେଇଛେ।
କୁହୁଡ଼ି ବର୍ବାଦ କରିଦେଇଛେ। ଦେଖି ଆସିବା ସେମାନେ କାଣା କରୁଛନ୍। ଆଉ ମୋ ମାମା ତ ଉଠୁଛି ଶୋଉଛି, ଉଠୁଛି ଶୋଉଛି। ଏଇ ଯେ ଦେଖ, ଭିଟାମିନ୍ ଡି ଏଇଟା ଆସୁଛି ଟିକେ ଟିକେ ଯେ ଭଲସେ ଜଣା ନିହା ପଡ଼େ। କାହିଁ ଲାଗି ଦେଖ, ଇଆଡ଼େ ଆମର ପୁରା କୁହୁଡ଼ି ଢାପି ଦେଇଥିଲା, ଏଥିଲାଗି ନିହା ଜଣା ପଡ଼େ। ତାକୁ ଏନେ ତା ବାପା ମା ଛାଡ଼ି ଦେଇଛନ୍ ଏକଲା, ଆଉ କାହିଁ ଯାଇଛନ୍। ବାବୁ, ରିଜୁ, ରିଜୱାନ, ହାଇ। ଇଆଡ଼େ ତାଙ୍କ ଭାତ ଚଢା ହେଇଛି ବାହାରେ ଦେଖ। ଓ ଭାତ ତ କେନ୍ ଆଡ଼େ ତମର ଆଡ଼େ କିଏ ମାନେ ଏମିତି କରିକି ତମେ ଭାତ ଗାଳ ଦେଖ, ଟିକେ କମେଣ୍ଟରେ କହିବ। ଗାଁ ଆମ ଆଡ଼େ ତ ଏମିତି ଗାଳତି ଭାତ ଦେଖ।
ଏଇଟା ମଜା ଜାଣିଛ ନି? ଏଇଟା ହିଁ ତ ଖୁସି ଗାଁରେ।
ହଁ, ତାପରେ ଏଥିରେ କାଣା ଚଢା ହେଇଛି, ପାଣି ଗରମ ହେଇଛି। ଏଇନେ ଡାଲି ଧରିକି ଆସିଲା ନ ଇଏ ରାନ୍ଧବାର୍ ଲାଗି। ଆଉ କାଣା ହାତରେ କାଣା ଧରିଛୁ କହ? ତେଲ। ଏଇଟା ହଉଛି ଗାଁର ସୁନ୍ଦରତା ଦେଖ। ଜଣଙ୍କ ଘରେ କିଛି ନାଇଁ ଥିବ ହେଲେ ଆଉ ଜଣଙ୍କ ଘରକୁ ମାଗିକିରି ଆଣି ପାରବ। ତ ଯିବା ଫ୍ରେଣ୍ଡସ୍, ଆଉ ସେମାନେ ରାଜେଶ ମାନେ ଏବେ କୁଡ଼ା କରିଦେବେ ଟିକେ, ଆଉ ବାପା ପାଣି ବି ଦେବାର ଅଛି। ଆମେ ଟମାଟର ଯେ ରୁଇ ଦେଇଛୁଁ ଦେଖ, ଏଟାକୁ ଦେବାର ଅଛି। ତ ଇଆଡ଼େ ଦେଖ, ଆମର ବିମ୍ ଏତେ ହେଇଗଲାନ। ଏଇଟା ଟିକେ ଅଧା, ଏଟା ଆଉ ଗୋଟେ ପଟି ଖାଲି ବଞ୍ଚିଛି ଏଇଟା। ରସୁଣ ଦେଖିବା ଟିକେ, ରସୁଣ ଆମେ ରୁଇଥିଲା, ଗଜା ହେଇଛେ କହୁଛନ୍।
ସବୁ ରସୁଣ ଉଠିଗଲା। ତ ସାଙ୍ଗମାନେ ଦେଖ, ଆମେ ଯୋଉ ରସୁଣ ରୋଇଥାଏ ସେଦିନ ଯୋଉ ଆମର ରସୁଣ ରୁଆ ହେଇଥିଲା, ସେ ରସୁଣଟା ଉଠି ଯାଇଛି ଦେଖ, ବଢିଆ ଉଠିଛି ସବୁ। ତ ସାଙ୍ଗମାନେ, ଯୋଉ ଏଇ ଯେ ଦେଖୁଛନ୍ ଆମ ବିମ୍, ଯୋଉ ଏଇପଟେ ଯୋଉ ପାଣି ଦିଆ ହେବା ଲାଗି ଯୋଉ ନଳି ଘିଚା ହେଇଛି, ଏମିତି ଏଇପଟେ ଯୋଉ ପ୍ଲେନ୍ ଦିଶୁଛି, ସବୁ ଏମିତି କଲେ କି କାହିଁକିନା ପାଣି ଦିଆଯିବ। ଏଇଟା ଗଛ ହେଇଗଲାଣି, ତ ଏଇଟା ପାଣି ଦେଲେ ଯାଇକି। ତ ଏବେ ମୁଁ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କର, ଆଉ ମୁଁ ମୋ କାମରେ ଟିକେ ଲାଗିଯାଉଛି ଘଣ୍ଟା 2 ଘଣ୍ଟା। ତାପରେ ପୁଣି ମୋତେ କାମରେ ବାହାରିବାର ଅଛି। ସାଙ୍ଗେ ସାଙ୍ଗେ ଫଟାଫଟ ଗାଧି ଖାଇକି ପୁଣି କାମରେ ବାହାରିଲି ଯାଇକି ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ଟାଇମ୍ ହେଇଯିବ। ଆଉ ତମେମାନେ ଦେଖିପାରୁଥିବ, ଆମ ସୂର୍ଯ୍ୟ ଦେବତା ବି ଉପରକୁ ଉଠିଗଲେଣି, ହାଲକା ହାଲକା ଦିଶୁଛି, କାହିଁକିନା ସକାଳୁ ବହୁତ କୁହୁଡ଼ି ଥିଲା।
ଦେଖ, ବାପାର ହାତ କାଣା ହେଇଯାଇଛି ଯେ ମା ତାକୁ ଘଷିକି ସବୁ ଠିକ କରିଦଉଛନ୍।
ଆମର ଆଡ଼େ ତ ଦେଖୁଥିବ ଜଙ୍ଗଲ ବହୁତ ଅଛି, ତ ହାତୀ ବହୁତ ଆସିଛନ୍ ଆଉ ଜଙ୍ଗଲ ଆମ ଜଙ୍ଗଲରେ ହିଁ ଅଛନ୍। ତ ଏଇଟା ବାପାକୁ ସମସ୍ତେ କହୁଛୁଁ କି ଯେ ବେଶୀ ଦୂରିଆ ଆଡ଼େ ନାଇଁ ନେବ, ଇ ପାଖେ ପାଖେ ଆମର ଘର ପାଖେ ପାଖେ ଚରେଇବ। ଆଉ ହାତୀ ଆସି ଯାଇଛନ୍।
ତ ସାଙ୍ଗମାନେ, ଗାଧୋଇବାକୁ ପଳେଇ ଆସିଲୁ ଆମେ ବନ୍ଧକୁ। ତ ଆମ ଗାଁ ବନ୍ଧ ଦେଖ, ଏଇଟା ଆମ ଗାଁ ବନ୍ଧ। ଆଜି ଲାଇନ୍ର ପ୍ରୋବ୍ଲେମ୍ ଅଛି ତ ଆମର, ସେଥିପାଇଁ ଆଜି ବନ୍ଧକୁ ପଳେଇ ଆସିଲି ଗାଧୋଇବା ପାଇଁ। ଆଉ ଯେତେ ପଟି ବାଲା ସେତେ ମୁତୁ ପୁତୁ ପଟି ଫଟି ସବୁ ଯେତେ ଅଛି ସବୁ ଧରିକି ଯାଇଛନ୍, ସବୁ ସଫା କରାଯିବା। ତ ସାଙ୍ଗମାନେ, ବ୍ଲଗ୍ କଣ୍ଟିନ୍ୟୁ କର। ଏବେ ମୁଁ ଫଟାଫଟ ସେ ଗାଧୋଇ ଦେଇଛି, ଗାଧୋଇ ଦେଇକି ପୁଣି ଫଟାଫଟ ସେ ଯିବି ଘରକୁ, ଫଟାଫଟ ସେ ଖାଇଦେବି ଭାତ, ଫଟାଫଟ ସେ ବାହାରିଯିବି କାମ।
ଫଟାଫଟ ଫଟାଫଟ ଲଗେଇଲ।
ଆସ ଗାଧୋଇବା, ଥଣ୍ଡା ଥଣ୍ଡା ବନ୍ଧର ପାଣିରେ ମଜା ନେବା। ହେଲା, ଆସ। କେନ୍ତା ହେଲା? କେନ୍ତା ହେଲା? ତ ସାଙ୍ଗମାନେ, ସବୁଦିନ ଆମ ଗାଁ ମାନଙ୍କରେ କ'ଣ ହେସି ନା, ମାନେ ସମସ୍ତେ ସକାଳୁ କାମରେ ନିଜ ନିଜ କାମରେ ପଳେଇ ଯାନ୍। ତ ଆମେ ବି ସେମିତି କାମରେ ଆମେ ବି ସକାଳୁ ସକାଳୁ ନିଜ ନିଜ କାମରେ ପଳେଇ ଆସୁ। ତ ଗାଁ ମାନଙ୍କରେ ଅଧିକାଂଶ ମାନେ କାଣା କହିବି, ସକାଳୁ ହିଁ ରୋଷେଇଟା ହେଇଯାଏ। ଆଉ ସକାଳୁ ରୋଷେଇ ହେଇକି ସକାଳେ ଖାଇକି ସମସ୍ତେ ନିଜ ନିଜ ଭାତ ଧରିକି ପଳାନ୍ତି କାମରେ। ମାମା।
ଲାଇନ୍ ଆର୍ ଇଣ୍ଟରନେଟ୍ ଇଏ ଫାଲତୁ 4G ରେ ଘନ ପୁରା।
ତ ଫ୍ରେଣ୍ଡସ୍, ଏବେ ଗୋଟେ କଲ୍ ଆସିଥିଲା ମୋଠି ଆଉ ପାର୍ସଲ ବାଲାର। ଆଉ ଆଜି ମାମାର ଗୋଟେ ପାର୍ସଲ ଆସୁଛି କି ମାର ପାର୍ସଲ ଆସୁଛି କି ବାବୁର ପାର୍ସଲ ଆସୁଛି, ମୁଇଁ ଚେକ୍ ନାଇଁ କରେ, କାହିଁକି ଲାଇନ୍ ତ ସକାଳୁ ନାଇଁ ନା, ଆଉ ଆମର ଆଡ଼େ ଲାଇନ୍ ପଳେଇଲେ ନେଟୱାର୍କ ବି ନାଇଁ ରହେ। ତ ଦେଖିବା କାହାର ପାର୍ସଲ ଆସିଛି, ମାନେ କାହାର ପାର୍ସଲ ନା, ପାର୍ସଲ ତ ମୁଇଁ ହିଁ ମଗେଇଛି ଯେ କାହାରଟା ଆସୁଛି ଯେ ପତା ନାଇଁ। ଆଉ ଦେଖିବା କାହାରଟା ଆସିଛି ଆଉ କେତେ ଟଙ୍କା ଯେ। ତମକୁ ଦୁସରା ଗାଡ଼ି ଦେବ।
ନାଇଁ, ସ୍କୁଟିରେ ଏଇ ବାଇକ୍ରେ ଟିକେ ହେଁ, ଏ ଦେଖ ତ, 935।
ଓ ସେୟାର OTP, ହଁ।
ହେଇଗଲା।
ଏ ବାପରେ!
କାଣା କ୍ୟାମ୍ପସ୍ है ନା? ଦେଖ, କେତେ ପ୍ରକାର ଅଛି?
କାଣା?
କେତେ ପ୍ରକାର ଅଛି ଦେଖ, ବାହାର କର, ବାହାର କର, ଟିକେ ବାହାର କର। ବାପରେ!
ଚାରି ପ୍ୟାକେଟ ନାଇଁ, ଦୁଇଟା, ଗୁଟେ ଥିରେ 40 40ଟା।
ତାକେ ଧର, ତାକେ ଧର। ମାମ ମାମ।
ମାମା 30 ଏକ୍ସଟ୍ରା।
ମାମ ମାମ କହିଦେ, ମାମ ମାମ। ତ ସାଙ୍ଗମାନେ, ଆମର ଲଞ୍ଚ ଟାଇମ୍ ବର୍ତ୍ତମାନ ହେଇଯାଇଛି। ଆଉ ଦେଖିପାରୁଥିବ ସମସ୍ତେ କିଏ କିଏ କ'ଣ କ'ଣ ତୁଣ ଆଣିଛନ୍ତି। ଇଏ ଆଣିଛି, ତୁଇ କାଁ ଆଣିଛୁ? ଆଳୁକୁ କଦଳୀ ଭଜା, କଲରା ଭଜା, ବାଇଗଣ ଟମାଟର ଚିଟକା। ସମସ୍ତ ସବୁଠୁ ବଢ଼ିଆ ତୁଣ ହେଲା ଇଏ ଆଳୁ ବାଇଗଣ ଚିଟକା। ଅନବକ୍ସିଂ, ଚଲ ଖୋଲ। କାଣା ଏଟା?
ଏଟା ଲାଉ ଆଉ ସାରୁ।
ଏ ଡାଲି ରେ, ଏଇଟା ହେଲା ଶାଗ ଡାଲି। ଖାଇଛ ନା କେବେ ଶାଗ ଡାଲି? ସେଲ୍ଫି ଟାଇପ୍ ମାର ଗୋଟେ କାମ।
ये हेलो दोस्तों, बैगन पूड़ा खा रहे हैं हम।
अंधार में बैठ के खाने का मजा अलग है।
ତ ଫାଇନାଲି ସାଙ୍ଗମାନେ, ଏବେ ଘରକୁ ପହଞ୍ଚିଗଲି କାମ କରିକି ଏବେ ସନ୍ଧ୍ୟାରେ। ଆଉ ରୁବି କାଣା କରୁଛି ଦେଖ।